ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ଦେଖିଲି ପୂଜା ଜିନିଷ 2-3 ଦିନ ହେଲାଣି ଭଲସେ ସଫା କରିନଥିଲି, ତେଣୁ ଲେମ୍ବୁ ବ୍ୟବହାର କରିକି ସବୁକୁ ସାଇଜ୍ ସଫା କରିଦେଲି। ଆଉ କାଲି ରାତିରେ ଯେଉଁ ରାଜମାକୁ ମୁଁ ଭିଜେଇକି ରଖିନଥିଲି କି, ସେଥିରେ ସବୁ ଗୋଟା ମସଲା ସହିତ ରାଜମା ଆଉ ଲୁଣକୁ ଦେଇ ମୁଁ ସିଝେଇବାରେ ଲାଗିଗଲି। ଏପଟେ ମୋର ପୂଜା ସରିବା ଭିତରେ ଗୋଟେ କାମ ବି ମୋର ହୋଇଯିବ। ଖାଲିରେ ଗ୍ୟାସ୍କୁ କ'ଣ ପାଇଁ ବା ଛାଡ଼ିବି? ସାଙ୍ଗେ ସାଙ୍ଗେ ଲାଗିଗଲି ପୂଜାରେ। ସବୁକୁ ସଫା କରିକି ଫ୍ୟାନ୍ ଲଗେଇ ରଖିଦେଇଥିଲି, ଯେହେତୁ ପ୍ରାୟତଃ ଶୁଖି ବି ଯାଇଥିଲା। ଟିକେ ପୋଛାପୋଛି କରିବା ପରେ ଦୀପ ଲଗାଇବା ସହିତ କୁମ୍ଭଡାଳ ମଧ୍ୟ ରଖିଦେଇଥିଲି। ଆଜି ପୁଣି ବଡ଼ ଏକାଦଶୀ, ତ ପୂଜାଟା ଭଲସେ ହେବା ଦରକାର ନା। ଏମିତିରେ ସବୁବେଳେ ଭଲସେ ହିଁ ହୁଏ, କିନ୍ତୁ ଆଜି ଟିକେ ଆଉ ଟିକେ ଭଲସେ କରିଦେଇଥିଲି। ଆଉ ଶେଷରେ ପୂଜା ସାରିକି ଆଜି ଦହି ତଡ଼କା ବନେଇବାରେ ମୁଁ ଲାଗିଗଲି। ଜଲ୍ଦି ରୋଷେଇ ବନେଇଲେ ପୁଣି ଏପଟେ ସ୍ୱାମୀ ଖାଇକି ଅଫିସ୍ ଯିବେ। ସାଙ୍ଗେ ସାଙ୍ଗେ ଘାଣ୍ଟିକି ପିଆଜକୁ, ତାପରେ ଦହି ଦେଇକି ରେଡ଼ି ହେଇଗଲା ଆମର ତଡ଼କା। କରିବା ପୂର୍ବରୁ ହିଁ ପନିପରିବା ଗୁଡ଼ିକ ଫ୍ରିଜ୍ରୁ ବାହାର କରିକି ରଖିଦେଇଥାଏ, ସେଗୁଡ଼ାକ ନର୍ମାଲ୍ ହୋଇଯିବ, ତ ଜଲ୍ଦି ରୋଷେଇ ବି ବନିପାରିବ। ଝୁଲଣ ଆଣିଥିଲେ ସ୍ୱାମୀ ମାର୍କେଟରୁ। ଆଉ ବାସ୍ ଏମିତି ହିଁ ଏଥିରୁ ଗୋଟେ ମେଡ଼ିସିନ ସ୍ମେଲ୍ ବାହାରୁଥିଲା। ମୁଁ ଭାବିଲି ହଁ, ମୋତେ ହିଁ ଏମିତି ଲାଗୁଥିବ, ଭାଜିଲେ ହିଁ ଜଣାପଡ଼ିବ। ଭାଜି ସାରିବା ପରେ ଟେଷ୍ଟ କଲି ଯେତେବେଳେ, କ'ଣ କହିବି, ଏତେ ପ୍ରବଳ ମାତ୍ରାରେ ମେଡ଼ିସିନ ବ୍ୟବହାର ହୋଇଛି ଏଥିରେ। କ'ଣ ଝୁଲଣ ଭଜା ସହିତ ଝୁଲଣକୁ ବି ଫୋପାଡ଼ିବାକୁ ପଡ଼ିଥିଲା ଶେଷରେ। ମନ ଦୁଃଖ ତ ଟିକେ ଲାଗିଲା, ଏତେ ଗୁଡ଼ାଏ ଝୁଲଣ ନା, ଆମର ପ୍ରାୟ 3-4 ଥର ରୋଷେଇ ବି ହୋଇଯାଇଥାନ୍ତା ଏଥିରେ। କିନ୍ତୁ କ'ଣ ହେବ, ମେଡ଼ିସିନ ଯେହେତୁ ବହୁତ ମାତ୍ରାରେ ମେଡ଼ିସିନ ବ୍ୟବହାର ହୋଇଛି, ସେଗୁଡ଼ାକ ଖାଇବାକୁ ବି ଭଲ ଲାଗିବନି। ସ୍ୱାମୀଙ୍କୁ ପଚାରିଥିଲି, ସେ କହିଲେ ନା ନା, ଏଗୁଡ଼ା କେମିତି ଖାଇବା, ଫୋପାଡ଼ି ଦିଅ। କିନ୍ତୁ ତା ପୂର୍ବରୁ ନା ମୁଁ ଝୁଲଣରେ କାଟିକି ଝୁଲଣକୁ ସବୁ ଲୁଣ ଆଉ ପାଣିରେ କିଛି ସମୟ ରଖିଥିଲି, କାଳେ ମେଡ଼ିସିନ ବାସ୍ନାଟା ପଳେଇବ। କିନ୍ତୁ ନା, ସେଗୁଡ଼ାକ ଥୋଡ଼ି ନା ଯିବ। ଏବେ ଜଲ୍ଦି ଜଲ୍ଦି ରାଜମା ବନେଇବାରେ ମୁଁ ଲାଗିଗଲି। ଏପଟେ ରାଜମା ବନେଇବା ଭିତରେ ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ ବନେଇବାରେ ମଧ୍ୟ ଲାଗିଯାଇଥିଲି। ଦେଖନ୍ତୁ, ଧୀରେ ଧୀରେ ସେବନ କରିନେଲି, ଆଉ ରହିଲେନି ରହିଯିବି, ଲେଟ୍ ହେଇଯିବ ମୋର ପିଲାବେଳକୁ। ବିଳମ୍ବ ନ କରି ସ୍ୱାମୀଙ୍କର ଅଫିସ୍ ବ୍ୟାଗ୍ ମଧ୍ୟ ରେଡ଼ି କରିବା ଲାଗିଗଲି। ସେ ଲେଟ୍ ନାଇଟ୍ କାମ କରିକି ଏମିତି ସବୁ ଜିନିଷ ରଖିଦେଇଥାନ୍ତେ ନା, ସେଗୁଡ଼ାକ ସବୁ ରଖିଦେଇଥିଲି ସାଇଜ୍ରେ। ତା ସହିତ ବିସ୍କୁଟ୍ ପ୍ୟାକେଟ୍ଟି ମଧ୍ୟ ରଖିଦେଲି, କେତେବେଳେ ତାଙ୍କୁ ଭୋକ ଲାଗିଲେ ଖାଇନେବେ। ଏମିତିରେ ତାଙ୍କ ଅଫିସରେ ଖାଇବାକୁ ମିଳେ, ଫିର୍ ବି ଜୋରସେ ଭୋକ ଲାଗିଲେ ଖାଇନେବେ ବୋଲି, ଆଉ ଦରକାର ହେବ ବୋଲି। ମଝିରେ ଡ୍ରେସ୍ କିଛି ସଫା କରିଥିଲି, ତାକୁ ଶୁଖେଇ ଆସିବା ପରେ ଦେଖେ ତ ସ୍ୱାମୀ ଫ୍ରେଶ୍ ହୋଇକି ଆସିଲେଣି। ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଖାଇବାକୁ ଏଠି ପରସି ଦେଇଥିଲି, ଆଉ ଗରମା ଗରମ ସେ ଖାଇ ଦେଇଥିଲେ। ତାପରେ ମୋର ମନେ ପଡ଼ିଲା ଡ୍ରେସ୍ ଆଇରନ୍ କରିନି। ସାଙ୍ଗେ ସାଙ୍ଗେ ତାଙ୍କ ଡ୍ରେସ୍ ଆଇରନ୍ କରିବାରେ ମୁଁ ଏଠି ଲାଗି ଯାଇଥିଲି। ସେ କହିଲେ ଜଲ୍ଦି ଆଇରନ୍ କର, ପିନ୍ଧିକି ଜଲ୍ଦି ଯିବି ନା। ଏମିତିରେ ପ୍ରାୟ ସବୁବେଳେ ସେ ହିଁ ଆଇରନ୍ କରନ୍ତି, କିନ୍ତୁ ଆଜି ମୁଁ କରିଦେଇଥିଲି। ଆଉ ସେ ବାଏ ବାଏ କରିକି ରେଡ଼ି ହୋଇକି ମୋତେ ଅଫିସ୍ ଚାଲିଗଲେ। ଆଉ ମୁଁ କ'ଣ କରିବି, ମୋତେ ବିରକ୍ତ ଲାଗିଲାଣି। ବାହାରକୁ ଟିକେ ଚାଲିଲି ବୁଲାବୁଲି କରିବାକୁ, ମାଇଣ୍ଡ ଫ୍ରେଶ୍ କରିଦେଇଥିଲି। ଆଉ ଦେଖିପାରୁଥିବେ, ତା ସାଙ୍ଗ ଥଣ୍ଡା ଥଣ୍ଡା ପବନ, ଆରାମ ହିଁ ଆରାମ ଲାଗୁଥିଲା। ଅଫିସ୍ ଯିବା ଟାଇମ୍ଟା ନା ଜଲ୍ଦି ଜଲ୍ଦି ସବୁ ରେଡ଼ି କରିଲା ବେଳକୁ ଟିକିଏ ଟାଇମ୍ ହୁଏନି। ତୁଳସୀ ଗଛ ନା ଜଟ ବାହାରି ଆସିଲାଣି, ସେଇଟା ଯଦି ନ ବାହାର କରିବ ତାହେଲେ ସେଇଟା ଜଲ୍ଦି ପାଇଯିବ। ଜଲ୍ଦି କେବେ ଗୋଟେ କାଲି ପହରଦିନ ଆଡ଼କୁ ଦେଖିବା, ବାହାରକୁ ବି କରିନେବା। ଘରକୁ ଆସି ଦେଖେ ତ କରେଣ୍ଟ ନାହିଁ। ଆଉ କରେଣ୍ଟ ନଥିଲେ ନା ବହୁତ ହିଁ ବିରକ୍ତ ଲାଗେ। ଛାଡ଼, କ'ଣ କରିବା। ବୋଉଙ୍କ ସହିତ କଥା ହୋଇ କିଛି ସମୟ ଲଞ୍ଚ ବି କରିନେବି ଭାବିଲି। ସକାଳୁ କିଛି ଖାଇନି ନା, ତ ପେଟରେ ମୂଷା ବି ଦୌଡ଼ିଲେଣି ମୋର। ସାଙ୍ଗେ ସାଙ୍ଗେ ଭାତ, କାଲିର ରୁଟି ସହିତ ଦହି ତଡ଼କା ଆଉ ରାଜମାକୁ ମୁଁ ଏଠି ଖାଇବାକୁ ଆଣି ନେଇଥିଲି। ଶାନ୍ତିରେ ବସିକି ଖାଇ ଦେଇଥିଲି। ରାଜମାକୁ ନା ମୁଁ ଟିକେ ଗରମ କରିଦେଇଥିଲି, ମୋତେ ଟିକେ ଗରମ ଗରମ ଖାଇବାକୁ ପସନ୍ଦ ନା, ସେଥିଲାଗି। ସ୍ୱାମୀଙ୍କ ଫେଭରେଟ୍ ଆଇଟମ୍ ଲିଷ୍ଟରେ ଦହି ତଡ଼କା ବି ଆଡ଼୍ ହୋଇଯାଇଛି। ମୁଁ କେତେବେଳେ ଖାଇକି ଶୋଇପଡ଼ିଥିଲି ମୁଁ ବି ଜାଣିନି। ମୁଁ ଉଠିଲି, ଭାବିଲି କ'ଣ କରିବି କ'ଣ କରିବି, ଚାଲ ଟିକେ ସ୍ୱାମୀଙ୍କ ଅଫିସରୁ ଆଣିଥିବା ଚକୋଲେଟ୍କୁ ଖାଇନେବି, ଖାଇଲେ ନିଦ ବି ଭଲସେ ଭାଙ୍ଗିଯିବ। ଖାଇସାରିବା ପରେ ମୁଁ ଏଠି ଭିଡ଼ିଓ ଏଡ଼ିଟିଂ କରିବାରେ ମଧ୍ୟ ଲାଗିଗଲି। ଏମିତିରେ କେତେବେଳେ ସନ୍ଧ୍ୟା ବି ହୋଇଗଲା, ଜମା ବି ହେଲେ ଜଣାପଡ଼ିଲାନି। ରେଡ଼ି ହୋଇଗଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଇସାରିବା ପରେ ବହି ଟିକେ ପଢ଼ିକି ମୋତେ ଭୋକ ବି ଲାଗିଲାଣି। ବିସ୍କୁଟ୍ ଗୋଟେ ଆଣିକି ଖାଇଦେଲି। ହେଲେ କ'ଣ ହେବ, ବିସ୍କୁଟ୍ରେ ଥୋଡ଼ି ନା ଗୋଟେ ବିସ୍କୁଟ୍ ଖାଇଲେ ମୋର ପେଟ ପୁରିବ। ଚାଲ ମ୍ୟାଗି ଟିକେ ବନେଇ ନେବ। ବହୁତ ଦିନ ହେଲାଣି ପ୍ରାୟ ମୁଁ ମ୍ୟାଗି ବନେଇନି, ଆଜି ବନେଇ ଦେଇଥିଲି। ଚାଲିଲି ତାକୁ ଖାଇବି। ଗରମା ଗରମ ମ୍ୟାଗି ନା ଖାଇଲେ ତ ବହୁତ ମଜା ଆସିବ। ଶାନ୍ତିରେ ମ୍ୟାଗି ଖାଇସାରିଲା ପରେ ଏଥିରେ ଡିନର୍ ବନେଇବାରେ ମଧ୍ୟ ଲାଗିଗଲି। ଆଜି ବନେଇବି ଫୁଲକୋବି ଆଳୁ ଛଣା। ସ୍ୱାମୀଙ୍କର ଅର୍ଡ଼ର ଆସିଛି ନା, ନ ବନେଇବି କେମିତି? ଭାବିଲି ଅଳ୍ପ ଛାଣିକି ରଖିଦେବି, ସେ ଆସିଲେ ଆଉ ବଳକା ଛାଣିକି ସାଙ୍ଗେ ସାଙ୍ଗେ ଖାଇନେବୁ। ଏମିତି ଭାବିକି ମୁଁ ଛାଣି ଦେଇଥିଲି, କିନ୍ତୁ ସେ ଆଜି ହିଁ ଆସିଲା ବେଳକୁ ଟିକେ ବିଳମ୍ବ କରିଦେଲେ। ଛାଡ଼, ସେସବୁ ତ ଥଣ୍ଡା ହୋଇଗଲାଣି। ଏବେ ଯାହା ଅଳ୍ପ ରଖିଥିଲି ସେସବୁକୁ ସାଙ୍ଗେ ସାଙ୍ଗେ ଛାଣିକି ସ୍ୱାମୀଙ୍କୁ ଡାକି ପରସି ଦେଇଥିଲି ରାଜମା, ମାନେ ସକାଳେ ରାଜମା, ଫୁଲକୋବି ଆଳୁ ଚିପ୍ସ, ତା ସହିତ ଟମାଟୋ ସସ୍ ଆଉ ଭାତ। ତାକୁ ଖାଇସାରିବା ପରେ ମୋ ମମି ସହିତ ଟିକେ ଗପସପ୍ କରିନେଇଥିଲି। ପ୍ରାୟ ରାତିରେ ହିଁ ମୋ ମମି ସହିତ କଥା ହୁଏ। କଥା ହେଇସାରିବା ପରେ ଚାଲିଲି ମୋର ହେୟାର କେୟାର ସହିତ ସ୍କିନ୍ କେୟାର କରିବାକୁ। ଆଉ ସ୍କିନ୍ କେୟାରର ଭିଡ଼ିଓଟି ମୁଁ ଛାଡ଼ି ଦେଇଛି ମୋର ସର୍ଟସରେ। ଆଜିର ସର୍ଟସ୍ ଭିଡ଼ିଓଟି ଆପଣମାନେ ଦେଖିବେ, ନିଶ୍ଚିତ ଦେଖିବେ। ଯଦି ଆପଣମାନେ ଏବେ ଯାଏଁ ସେ ସ୍କିନ୍ କେୟାରଟା କରିନାହାନ୍ତି, ତାହେଲେ ନିଶ୍ଚିତ କରିବେ ବି। ଆଉ ଏଇଟା ବ୍ୟବହାର କଲେ ନା ଆପଣମାନଙ୍କୁ ଫେସ୍ ୱାଶ୍ ବି କିଣିବାକୁ ପଡ଼ିବନି। ମୋ ମତରେ ଘରୋଇ ଉପଚାରରେ ଆପଣମାନଙ୍କର ସ୍କିନ୍ ପୁରା ସଫ୍ଟ ହୋଇଯିବ, ତା ସହିତ ଗ୍ଲୋ ବି କରିବା। ସ୍କିନ୍ କେୟାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ତ ନିଶ୍ଚିତ ଜଣାଇବେ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।